ହାଏ ଫ୍ରେଣ୍ଡ, ସାନୁର ମୋର ଏବେ ରିକ୍ସାରେ ବସିକି, ଆପଣମାନେ ଦେଖୁଥିବେ କେଉଁ ରିକ୍ସାରେ ଆମେ ବସିଛୁ। ଦେଖନ୍ତୁ, ଏ ରିକ୍ସା ଯେଉଁଟା ଆଗରୁ ଚାଲିଥିଲା, ଆଉ ଏଠି ଛୋଟ ଗଳି, ଆଉ ସେଥିପାଇଁ ଏ ରିକ୍ସା ଏଠି ଚାଲୁଛି। ଆଉ ଏବେ ଆମେ ଯାଉଛୁ ବିଶ୍ରାମ ଘାଟ। ଆଉ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଭୂମିରୁ ବିଶ୍ରାମ ଘାଟ ହେଉଛି ଲଗଭଗ 2.5ରୁ 3 କିଲୋମିଟର। ଆଉ ସେଠୁ ଅଟୋ ବାଲା ଆଣିକି ଛାଡ଼ିବେ ଗଳି ପାଖରେ, ଆଉ ଗଳି ପାଖରୁ 10 ଟଙ୍କା ନେଉଛନ୍ତି। ଆଉ ପୁଣି ଏ ଗଳିରୁ, ଛୋଟ ଗଳିରୁ 500-600 ମିଟର ହେଉଛି ବିଶ୍ରାମ ଘାଟ। ଆଉ ସେଥିପାଇଁ ଆପଣଙ୍କୁ ଏ ଗଳିରେ ଏଇ ରିକ୍ସା ଦେଖିବାକୁ ମିଳିବ, ଆଉ ଆପଣମାନଙ୍କୁ ଏଇ ରିକ୍ସାରେ ଯିବାକୁ ପଡ଼ିବ। ଆଉ ଏ ରିକ୍ସା ବିଶ୍ରାମ ଘାଟ ପାଖରେ ପୁରା ଛାଡ଼ିବା ପାଇଁ ନେଉଛନ୍ତି 10 ଟଙ୍କା। ମାନେ ଟୋଟାଲ ଆପଣଙ୍କୁ ଭଗବାନ ଶ୍ରୀକୃଷ୍ଣ ଜନ୍ମଭୂମିରୁ ଆଉ ବିଶ୍ରାମ ଘାଟ ଆସିବା ପାଇଁ 20 ଟଙ୍କା ପର ହେଡ୍ ଲାଗିବ। ଆମେ ଏବେ ରିକ୍ସାରେ ଓହ୍ଲେଇକି ଦୁଇ ଜଣ ଯାଉଛୁ ବିଶ୍ରାମ ଘାଟ ପାଖକୁ। ଆଉ କିଛି ବାଟ ଆପଣ ଚାଲିଲା ପରେ ପୁଣି ଡାହାଣକୁ କଟିବେ, ଆଉ ଡାହାଣକୁ କଟିଲା ପରେ ଦେଖନ୍ତୁ, ଏଠି ଆପଣ ଦେଖିବା ପାଇଁ ପାଇବେ। ଆଉ ଇଏ ହେଉଛି ବିଶ୍ରାମ ଘାଟ। କେତେ ସୁନ୍ଦର ସୁନ୍ଦର ବୋଟ୍ ସବୁ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଇଏ ସାଇଡ଼୍ରେ ମୁଁ ଆପଣଙ୍କୁ ବିଶ୍ରାମ ଘାଟର ଭିଉ ଦେଖେଇ ଦେଉଛି, ଦେଖନ୍ତୁ। ଦେଖନ୍ତୁ, ଇଏ ଘାଟରେ ଇଏ ବୋଟ୍ ରେଡ଼ି ହେଇଗଲାଣି ଯିବା ପାଇଁ। ଆଉ ଏଥିରେ ସବୁ ସବାରି ସବୁ ବସି ସାରିଲାଣି। ଆଉ ଇଏ ବୋଟ୍ ଯିବ ଆଉ ପୁରା ଚାରିପଟ ପୁରା ବୁଲେଇକି ଆଣିବ। ଆଉ ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼ ଏରିଆ। ଆଉ ଇଏ ଯେଉଁ ନଦୀ ହେଉଛି, ଏଟା ହେଉଛି ଯମୁନା ନଦୀ। ଆଉ ସକାଳେ ମୁଁ ଆପଣଙ୍କୁ ଯେଉଁଟା ଦେଖାଉଥିଲି, ସେଟା ଥିଲା ଯମୁନା ଘାଟ, ଆଉ ଏଟା ହେଉଛି ବିଶ୍ରାମ ଘାଟ। ଏଠି ଦୁଇଟା ତିନିଟା ଘାଟ ଅଛି, ଆଉ କିନ୍ତୁ ଏ ନଦୀ ଯେଉଁଟା ସେମ୍, ଇଏ ହେଉଛି ଯମୁନା ନଦୀ। ଆଉ ସେ ଘାଟ ସବୁ ଅଲଗା ଅଲଗା ଘାଟ ସବୁ ଅଛି। ଆଉ ସାନୁ ତାର ଏଠି ତ ପୁରା ଗଡ଼ିକି ତାର ଶୋଇଲାଣି ତାର। ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ଆମେ ବସିଥିଲୁ, ଆହୁରି ବହୁତ ସାରା ଲୋକ ଆସିକି ସବୁ ବସିଛନ୍ତି। अरे, ये कौन सा घाट है, ये वाला?
ये असकुंडा घाट।
असकुंडा घाट। यहाँ पे कितना घाट है?
12 घाट।
ଏସକୁଣ୍ଡା ଘାଟ। ମୁଁ ଭାବୁଥିଲି ଏଟା ବିଶ୍ରାମ ଘାଟ। ଏଠି ଏମାନେ କହୁଛନ୍ତି ଯେ 12ଟା ଘାଟ ଅଛି, ଆହୁରି ବି ବହୁତ ସାରା ଘାଟ କ'ଣ କ'ଣ ଅଛି ଆମେ ଦେଖିବା। ଏବେ କେତେଟା ଘାଟ ବୁଲିବୁ ତାଙ୍କୁ ପଚାରି ଦଉଛି। भैया, आप कितना घाट घुमाओ?
छह घाट घुमाए।
छह घाट। कौन सा कौन सा घाट?
विश्राम घाट, राजा घाट, घाट, चार घाट, राजा लक्ष्मीचंद।
ଏଠି ଏମାନେ କହୁଛନ୍ତି ଯେ ଏଟା 12ଟା ଘାଟ ଅଛି, ଆଉ ଆମକୁ ଏମାନେ ଛଅଟା ଘାଟ ବୁଲିବେ। ଆଉ ଆମର ବି ଟାଇମ୍ ବି ହେଇଗଲାଣି, ଆମର ଟ୍ରେନ୍ ଟାଇମ୍ ଅଛି 3ଟା 50ର। ଆଉ ଆମେ ଜଲ୍ଦି ଜଲ୍ଦି ଏଠି ବୁଲାବୁଲି କରିକି ଯିବୁ।
ख्वाहिशों की चादर ओढ़े आसमां में उड़ ले, आजा चल। मंजिलों की छोड़ के परवाह, रास्तों को ढूंढे, आजा चल। सारा ये जहान अपना, पूरा आसमान अपना, ईंटें बादलों की होंगी, नीला हो मकान अपना। बस जी ले जिंदगी, ढूंढ ले खुशी, चलता चल यूं ही सबसे बेखबर, बेफिक्र, बेफिक्र, बेफिक्र। रंग गुलाबी, नैना शराबी, तेरी अदाएं हैं बेहिसाबी। मन बावरा है तुझ पे रुका है, मांगे तुझे सांवरिया। ना तो इस ज़मीं की, ना है आसमां की, तेरी कौन सी नगरिया। मन बावरा है तुझ पे रुका है, मांगे तुझे सांवरिया। ना तू इस ज़मीं की, ना है आसमां की, तेरी कौन सी नगरिया।
ଆମର ଏବେ ବିଶ୍ରାମ ଘାଟ ପୁରା ବୁଲାବୁଲି ସରିଗଲାଣି। ଆଉ ସାନକୁ ପଚାରିବା, ସାନକୁ କେମିତି ଲାଗିଲା। କୁହ, କେମିତି ଲାଗିଲା ଘାଟ?
ଜାଗା ବୁଲିକି ବହୁତ ଭଲ ଲାଗିଲା। ବାସ୍, ଏବେ ତ ଆମର ସବୁ ବୁଲାବୁଲି ଜାଗା ସରିଲା। ଏବେ ବାସ୍ ଆମେ ଟ୍ରେନ୍
ଆମେ ମଥୁରାରେ ବେଶୀ ଜାଗା ବୁଲାବୁଲି କରିନୁ। ମଥୁରାରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଭୂମି, ଆଉ ଇଏ ବିଶ୍ରାମ ଘାଟ, ବିଶ୍ରାମ ଘାଟ ୟା ନା, କିନ୍ତୁ ଏଠି ଆହୁରି କମ୍ ସେ କମ୍ 12ଟା ଘାଟ ରହୁଛି। ଆମକୁ ଏ ବୋଟ୍ ବାଲା ନେଇକି 6ଟା ଘାଟ ବୁଲେଇଲେ ଆଉ ପର୍ ହେଡ଼୍ 50 ଟଙ୍କା, 2 ଜଣଙ୍କୁ 100 ଟଙ୍କା ନେଲେ। ଆଉ ଏବେ ଆମେ ରିଟର୍ଣ୍ଣ କରିବୁ ଷ୍ଟେସନ୍। ଆଉ ମଥୁରା ଷ୍ଟେସନରୁ ଆମେ ଜୟପୁର ଯିବୁ। ଆଉ 3:45ରେ ଆମର ଟ୍ରେନ୍ ଅଛି। ବହୁତ ସାରା ବୃନ୍ଦାବନ ବି ବୁଲାବୁଲି କରୁଛୁ ଆଉ ସେସବୁ ଭିଡ଼ିଓ ବି ବହୁତ ଜଲ୍ଦି ପୋଷ୍ଟ ହେଇଯିବ। ଆଉ ସେସବୁ ଭିଡ଼ିଓ ପୋଷ୍ଟ ହେଲେ ଆପଣଙ୍କୁ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ସେସବୁ ଲିଙ୍କ୍ ମିଳିଯିବ। ଆଉ ଚାଲନ୍ତୁ, ଏବେ ଆମେ ଷ୍ଟେସନ୍ ଯିବୁ ଆଉ ସେଠୁ ପୁଣି ଆମେ ଘରକୁ ରିଟର୍ଣ୍ଣ କରିବୁ। Bye bye.